Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଗୋଟେ କନସେପ୍ଟ ଆପଣମାନଙ୍କୁ କହୁଛି। ଏ କନସେପ୍ଟ ଯଦି ବୁଝିଯିବେ, ପିଲାବେଳେ ଆପଣ ବି ଶୁଣିଛନ୍ତି, ମୁଁ ବି ଶୁଣିଛି ଏ କନସେପ୍ଟ, ଏ ତତ୍ତ୍ୱ। ବାହାଘର ବେଳେ ବାଇଗଣ ରୋଇବା ସମସ୍ତେ ଶୁଣିଛନ୍ତି କି ନାହିଁ? ମାନେ ଏଇ ଜାଣନ୍ତୁ, ଏଇ ତତ୍ତ୍ୱ ଯଦି ବୁଝିଯିବେ, ବହୁତ କଥା ହେଇପାରିବ। ସିଭିଲ ସର୍ଭିସ କ'ଣ, ଯେକୌଣସି ଫିଲ୍ଡରେ ଟପ୍ ଲେଭେଲରେ ପହଞ୍ଚିବେ, ପୁରା ଜେନିଥରେ ପହଞ୍ଚିବେ। ବାହାଘର ବେଳେ ବାଇଗଣ ରୋଇବାର ମିନିଂ ହେଉଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ତାକୁ ଆଉ ଥରେ କହୁଛି। ଯେକୌଣସି କାର୍ଯ୍ୟ କରିବା ପାଇଁ, ସେ ବିବାଘର ହଉ ବା ଏକ୍ଜାମ ହଉ ବା ଯେକୌଣସି ଡ୍ରିମ୍ ପାଇଁ ହଉ, ଗୋଲ ପାଇଁ ହଉ, ଅବଜେକ୍ଟିଭ ଲାଇଫରେ ଅଛି, ପ୍ରିପାରେସନ କରିବାକୁ ପଡ଼େ, ପ୍ରସ୍ତୁତ ହେବାକୁ ପଡ଼େ। ପ୍ରିପାରେସନ ଗୋଟେ ଅଛି ପ୍ରୋ ଆକ୍ଟିଭ ହେଇକିରି, ମାନେ ପରୀକ୍ଷା ଅଛି 6 ମାସ, ବର୍ଷେ, ଏବେଠାରୁ ପ୍ରିପେୟାର ହେବା। ଆଉ ପରୀକ୍ଷା 8 ଦିନ ଥିବ, ଆମେ ପ୍ରିପେୟାର ହେବା, ତାକୁ କୁହନ୍ତି ବାହାଘର ପରେ ବାଇଗଣ ରୋଇବା। ସବୁ ଥାଇପାରେ, ଆପଣଙ୍କ ପାଖରେ ମେଟେରିଆଲ ଥିବ, A to Z long question ଥିବ, ସର୍ଟ କୋଶ୍ଚିନ୍ ଥିବ, ଇଣ୍ଟରନେଟ୍ ଥିବ, ଏଭ୍ରିଥିଙ୍ଗ, ଭଲ ଖାଇବା ଥିବ, ଘର ଥାଇପାରେ, ସବୁ କିଛି ଥାଇପାରେ, କିନ୍ତୁ ଆଜ୍ଞା ସଫଳତା ହବନି। ଏ ସିମ୍ପଲ କଥାଟା ମୋ ଜୀବନରେ ମଧ୍ୟ ହେଇଛି। ତେଣୁ ଗୁରୁଙ୍କର କଥା ମୁଁ ମାନିଛି। ତେଣୁ ଆପଣମାନଙ୍କୁ ଡିଜିଟାଲ ଜରିଆରେ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଆପଣ ଏବେଠୁ ପ୍ରିପେୟାର ହୁଅନ୍ତୁ। ସପୋଜ ଆପଣ ମେନ୍ ପାଇଁ ପରୀକ୍ଷା, ଯେଉଁ ମେନ୍ ଆନ୍ସର ରାଇଟିଂ କରିବେ, ଯେଉଁଦିନ ପରୀକ୍ଷା ସେଇଦିନ ଯାଇ ଲେଖିବେ, ହବ କି? ଆପଣ ଭାବନ୍ତୁ, ଯେତେ ବଡ଼ ବ୍ରିଲିଆଣ୍ଟ ଜଣେ ବି ହେଇଥାଉ। କାରଣ 10th କ୍ଲାସରେ ଆମେ ପଢ଼ିଲା ବେଳେ ଦେଖିବେ, ଏସେ ଜମା ପ୍ରାକ୍ଟିସ କରନ୍ତି, ଏକାଥରେ ଯାଇକି ଏସେ ଲେଖନ୍ତି, ଚଳି ଯାଉଛି। 12 କ୍ଲାସରେ ବି ସେୟା ହେଇଛି, ଗ୍ରାଜୁଏସନରେ ବି ସେୟା ହେଇଛି, କିନ୍ତୁ ସିଭିଲ ସର୍ଭିସ ସେମିତି ହବନି। ଜେନେରାଲ ଷ୍ଟଡିଜ ଆପଣ ଯାଇ ଡାଇରେକ୍ଟ ଲେଖିବେ, କେମିତି ଲେଖିବେ? ଇଏ ଗୋଟେ କଥା। ତେଣୁ ଏବେଠାରୁ ଆପଣମାନେ ଫୁଲ ଦମରେ ଲାଗନ୍ତୁ। ବହୁତ ପିଲା ଆଜି ମେସେଜ କରୁଥିଲେ, ତ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ମେନ୍ ଆନ୍ସର ରାଇଟିଂ ଏବେଠୁ ଷ୍ଟାର୍ଟ କରନ୍ତୁ। ବାହାଘର ବାଇଗଣ ରୋଇବାରେ କିଛି ଲାଭ ହବନି। ଇଏ ଯୋଉ ସବୁ ଜିନିଷ ଅଛି, ଗୋଟି ଗୋଟି କରିକି ନେଇକିରି ଆପଣ ଷ୍ଟାର୍ଟ କରିଦିଅନ୍ତୁ। ବୁଝିପାରୁଛନ୍ତି କଥାଟା କଣ? ଆଉ ଯଦି ନ ଲାଗିବେ, କିଛି ହବନି। ଏ 10ଟା ବୁକଲେଟ୍ ଯଦି ସାରିଦେବେ, କମ୍ପ୍ଲିଟ୍ ହେଇଗଲା, କାମ ସରିଲା। ଆଉ ଶେଷ ମୁହୂର୍ତ୍ତରେ ଯଦି କରିବେ, କିଛି ହବନି। ୟୁନିଭର୍ସିଟି ଟପର ବି ଫେଲ୍ ହେଇଯାଇଛନ୍ତି ଓଏସ୍ ଏକ୍ଜାମିନେସନ। 10th କ୍ଲାସରେ ବି ଟପର ହେଇଛନ୍ତି, କିନ୍ତୁ ଓଏସ୍ ହେଇପାରୁନାହାନ୍ତି। ଓଏସ୍ ଆଇଏସ୍ ହେବା ପାଇଁ ହେଲେ ତାର ଗୋଟେ ଅଲଗା ଟାଇପର ଷ୍ଟ୍ରାଟେଜି। ତେଣୁ ମନେ ରଖନ୍ତୁ, ବାହାଘର ବେଳେ ବାଇଗଣ ନ ରୋଇକିରି ଆଗୁଆ ରୋଇବା ଚେଷ୍ଟା କରନ୍ତୁ, ଆଗୁଆ ସବୁ କାମ କରିଦିଅନ୍ତୁ। Thank you for joining us. Love you guys.